Good evening to all. ଆମର ସେକେଣ୍ଡ ଇୟର୍ MIL ଓଡ଼ିଆର ପ୍ରବନ୍ଧ ତିନି ତୁଣ୍ଡରେ, ଯାହାକି ଆମର ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ଲିଖିତ ତିନି ତୁଣ୍ଡରେ ପ୍ରବନ୍ଧରୁ ଆମେ 56ଟି MCQ ଆଲୋଚନା କରିବା। ନିହାତି ଭାବରେ ଆମର ବୋର୍ଡ଼ ପରୀକ୍ଷା ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ଚାଟ୍ ବକ୍ସରେ ଆନ୍ସର୍ ଦିଅ ଏବଂ ମନ ଦେଇକି ଶୁଣ। ଦେଖିବା କ'ଣ ଅଛି। ଫଟାଫଟ ଆନ୍ସର୍ ଦିଅ ଚାଟ୍ ବକ୍ସରେ। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର ନା ସାମ୍ୟବାଦ? ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ, ମାନେ ସବୁଠୁ ଉତ୍କୃଷ୍ଟ ବା ଶ୍ରେଷ୍ଠ। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ, ଜଣଙ୍କ, ରାଜାଙ୍କ ନା ମନ୍ତ୍ରୀଙ୍କ? କେଉଁମାନଙ୍କ? ଗଣମାନଙ୍କ ବା ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ, ରାଜାଙ୍କୁ, ନିଜେ ନିଜଙ୍କୁ ନା ନିଜେ ଅନ୍ୟଙ୍କୁ? ଗଣତନ୍ତ୍ର ଶାସନରେ ଲୋକେ କାହାକୁ? ନିଜେ ନିଜକୁ ଶାସନ କରନ୍ତି। ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର ନା ବ୍ୟକ୍ତିତନ୍ତ୍ର? କେଉଁ ଶାସନରେ? ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଆଉ ଅଭିନ୍ନ। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ସମଷ୍ଟିଗତ ଶାସନରେ, ବ୍ୟକ୍ତିଗତ ଶାସନରେ, ଗଣତନ୍ତ୍ର ଶାସନରେ ନା ସ୍ୱାଧୀନ ଶାସନରେ? କେଉଁ ଶାସନରେ? ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପାରା ଢିଙ୍କିଗିଲ ପରି ନା ଉଷୁନା ଧାନ ଗଜା ହେବା ପରି? ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ ହେଉଛି କିପରି? ଲଙ୍କାରେ ହରିଶବ୍ଦ ପରି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର ନା ସାମାଜିକ ଅଧିକାର? କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର? ବ୍ୟକ୍ତିଗତ ଅଧିକାର। ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଆଉ ଦୁଷ୍ପ୍ରାପ୍ୟ। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ ନା ଦୁଷ୍ପ୍ରାପ୍ୟ? ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ଉଚିତ, ପରୋକ୍ଷ ହେବା ସ୍ୱାଭାବିକ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକପ୍ରତିନିଧି ମନୋନୟନ, ଏକକ ମନୋନୟନ, ଏକଛତ୍ରବାଦ ନା ସାମ୍ରାଜ୍ୟବାଦ? ଗଣତନ୍ତ୍ରର ମେରୁଦଣ୍ଡ ହେଉଛି ଲୋକ ପ୍ରତିନିଧି ମନୋନୟନ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ ନା ମନ୍ତ୍ରୀ? ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁକି ଉପଯୁକ୍ତ। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ପ୍ରୋପାଗଣ୍ଡା, ଘୋଷଣା, ରାଜକୀୟ ଢଙ୍ଗ ନା ସାଧୁତା? ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବିଶେଷ ଭାବରେ କାମ କରିଥାଏ। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି ନା ଶାସକ? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା? ରାଧୁ, ପାଣୁ, ଅଗାଧୁ ନା ସାଧୁ? କାହାକୁ ଦେଖି? ପାଣୁକୁ ଦେଖି ଗୋସାଇଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା। କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇ ମହାରାଜ ପାଣୁକୁ କହିଛନ୍ତି? 80, 50, 60 ନା 70? 60 ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇ ମହାରାଜ ପାଣୁକୁ କହିଛନ୍ତି। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟିଗଲା? ରାଧୁ, ଅଗାଧୁ, ଶ୍ୟାମ ନା ଦାମ? ରାଧୁକୁ। ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟିଗଲା। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅଗାଧୁ, ରାଧୁ, ମଧୁ ନା ଫଗୁ? ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି ହେଉଛି କିଏ? ଅଗାଧୁ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ, ତତ୍ପର, ସଚେତନ ନା ଅଚେତନ? ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଦୁଇ ବିରାଡ଼ି ପରି, ଦୁଇ ମାଙ୍କଡ଼ ପରି, ଦୁଇ ଭାଲୁ ପରି ନା ଦୁଇ ତିନି ତୁଣ୍ଡ ପରି? ଆଜିର ଜନତା ଜନାର୍ଦ୍ଦନ କାହା ପରି? ଦୁଇ ବିରାଡ଼ି ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି। ଗଣତନ୍ତ୍ର ଶାସନ ହିଁ କେଉଁ ଶାସନ, ଏଥିରେ ସନ୍ଦେହ ନାହିଁ? ଶ୍ରେଷ୍ଠ ଶାସନ, କନିଷ୍ଠ ଶାସନ, ଅଦରକାରୀ ଶାସନ ନା ଦରକାରୀ ଶାସନ? ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନରେ ଆମର ଆଜି ଅବସ୍ଥା ପାଇଁ କିଏ ଦାୟୀ? ଦେଶ, ଜନତା, ଆମେ ନା ଆପଣମାନେ? ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ।
ତିନି ତୁଣ୍ଡରେ ଗଦ୍ୟାଂଶଟି କେଉଁ ପୁସ୍ତକରୁ ସଂଗୃହୀତ? କହି ନ ଜାଣି, ଶୁଣ ପରୀକ୍ଷ, କଥା ଓ ଲଥା ନା କହ ମନ୍ତ୍ରୀବର? ତିନି ତୁଣ୍ଡରେ ଗଦ୍ୟାଂଶଟା କେଉଁ ପୁସ୍ତକରୁ ସଂଗୃହୀତ? ଭୁବନେଶ୍ୱର ବେହେରାଙ୍କର ଲିଖିତ ଶୁଣ ପରୀକ୍ଷ ପୁସ୍ତକରୁ ଆସିଅଛି। କୋଉଟା? ତିନି ତୁଣ୍ଡରେ ପ୍ରବନ୍ଧ ଶୁଣ ପରୀକ୍ଷ। ଗାଁର ଡାକ ପାଇଁ ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରା କେଉଁ ପୁରସ୍କାର ପ୍ରାପ୍ତ ହୋଇଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ଅତିବଡ଼ି ପୁରସ୍କାର ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର? ଗାଁର ଡାକ ପାଇଁ ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରା କେଉଁ ପୁରସ୍କାର? ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ। ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ କାହାର ପ୍ରଧାନ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇଛି? ଗଣତନ୍ତ୍ରର, ରାଜତନ୍ତ୍ରର, ସାମ୍ୟବାଦର ନା ଏକ ଛତ୍ରବାଦର? କାହାର? ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ। ଗଣତନ୍ତ୍ର ଶାସନ କାହା ମଧ୍ୟରେ ସର୍ବୋତ୍କୃଷ୍ଟ? ଶାସନ ପଦ୍ଧତି ମଧ୍ୟରେ, ସମୂହତନ୍ତ୍ର ମଧ୍ୟରେ, ଜନତନ୍ତ୍ର ମଧ୍ୟରେ ନା ବ୍ୟକ୍ତିତନ୍ତ୍ର ମଧ୍ୟରେ? ଗଣତନ୍ତ୍ର ଶାସନ ଶାସନ ପଦ୍ଧତି ମଧ୍ୟରେ ସର୍ବୋତ୍କୃଷ୍ଟ। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କ'ଣ କୁହାଯାଏ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର ନା ସାମ୍ୟବାଦ? ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ ଗଣତନ୍ତ୍ର ବୋଲି କୁହାଯାଇଥାଏ। କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ସାମ୍ୟବାଦ, ରାଜତନ୍ତ୍ର, ଗଣତନ୍ତ୍ର ନା ଏକଛତ୍ରବାଦ? ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତକୁ କିପରି ବୋଲି କୁହାଯାଇଛି? 1, 2, 3 ନା 4? ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତକୁ କିପରି ବୋଲି କୁହାଯାଇଛି? ଏକ ବୋଲି କୁହାଯାଇଛି। ଏକ ଓ ଅଭିନ୍ନ, ମାନେ ସମସ୍ତେ ସମାନ। ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ଶାସକ ଓ ଶାସିତ, ରାଜା ପ୍ରଜା, ଧନୀ ଦରିଦ୍ର ନା ଉଚ୍ଚ ନୀଚ? ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଭାରତରେ କେଉଁ ନ୍ୟାୟକୁ ଲଙ୍କାରେ ହରିଶବ୍ଦ ପରି କୁହାଯାଇଛି? ସାମାଜିକ ନ୍ୟାୟକୁ, ଅର୍ଥନୈତିକ ନ୍ୟାୟକୁ, ବ୍ୟକ୍ତିଗତ ଅଧିକାରକୁ ନା ବ୍ୟକ୍ତିଗତ ସ୍ୱାଧୀନତାକୁ? ଭାରତରେ କେଉଁ ନ୍ୟାୟକୁ? ସାମାଜିକ ନ୍ୟାୟକୁ ଲଙ୍କାରେ ହରିଶବ୍ଦ ବୋଲି କୁହାଯାଇଛି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର କେଉଁଠାରେ ମାଛ ପରି ସ୍ୱପ୍ନିଳ ଦୁଷ୍ପ୍ରାପ୍ୟ? ସମୁଦ୍ର, ଚିଲିକା, ପୁଷ୍କରିଣୀ ନା ଅଂଶୁପା? କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ ବୋଲି କୁହାଯାଇଛି। ଗଣତନ୍ତ୍ର ଶାସନରେ କାହାର କଳ୍ପନା କରାଯାଇ ନପାରେ? ଶୋଷକ କିମ୍ବା ଶୋଷିତର, ରାଜା କିମ୍ବା ପ୍ରଜାର, ଧନୀ କିମ୍ବା ଗରିବର, ମାଲିକ କିମ୍ବା ଶ୍ରମିକର? ଗଣତନ୍ତ୍ର ଶାସନରେ ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ଭାରତର ଗଣତନ୍ତ୍ରରେ ସମଷ୍ଟିଗତ ପ୍ରଗତିକୁ ପ୍ରାବନ୍ଧିକ କାହା ପରି କପୋଳକଳ୍ପିତ ଭାବେ ଉଲ୍ଲେଖ କରିଛନ୍ତି? ଆକାଶ କଇଁଆ, ଲଙ୍କାରେ ହରିଶବ୍ଦ ପରି, ଚିଲିକା ମାଛ ନା ତିନି ତୁଣ୍ଡରେ? ଭାରତର ଗଣତନ୍ତ୍ରରେ ସମଷ୍ଟିଗତ ପ୍ରଗତିକୁ ପ୍ରାବନ୍ଧିକ ଆକାଶ କଇଁଆ ପରି କପୋଳକଳ୍ପିତ ଭାବେ ଉଲ୍ଲେଖ କରିଛନ୍ତି। ଗଣତନ୍ତ୍ରରେ କାହାର ଶାସନ ପରୋକ୍ଷ ବା ସ୍ୱାଭାବିକ? ଜନତାର, ପ୍ରଜାର, ରାଜାର ନା ଦଳପତିର? ଗଣତନ୍ତ୍ର ଶାସନରେ ଜନତାର ଶାସନ ପରୋକ୍ଷ ବା ସ୍ୱାଭାବିକ, ଜନତାର ଶାସନ। ଲୋକ ପ୍ରତିନିଧି ମନୋନୟନ କେଉଁ ଶାସନର ମେରୁଦଣ୍ଡ ଅଟେ? ଗଣତନ୍ତ୍ର ଶାସନର, ସାମ୍ୟବାଦ ଶାସନର, ରାଜତନ୍ତ୍ର ଶାସନର ନା ଏକଛତ୍ରବାଦ ଶାସନର? ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ର ଶାସନର ମେରୁଦଣ୍ଡ ଅଟେ। କେଉଁ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ ଅଟନ୍ତି? ଶାସନ ସମ୍ବନ୍ଧୀୟ, ସାଧୁତା ସମ୍ବନ୍ଧୀୟ, ସଚେତନ ସମ୍ବନ୍ଧୀୟ ନା ପ୍ରୋପାଗଣ୍ଡା ସମ୍ବନ୍ଧୀୟ? କେଉଁ ସମ୍ବନ୍ଧୀୟ? ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁକି ଉପଯୁକ୍ତ ଅଟନ୍ତି। ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ କାହା ଅପେକ୍ଷା ପ୍ରୋପାଗଣ୍ଡା ବିଶେଷ କାମ କରିଥାଏ? ଉଦାସୀନ, ଅଚେତନ, ଗୁଣ ନା ସଚେତନ? ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବିଶେଷ ଭାବରେ କାମ କରିଥାଏ। ବିରାଡ଼ି ବୈଷ୍ଣବମାନେ କେଉଁ ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି? ଅଧ୍ୟକ୍ଷ, ପ୍ରଶାସକ, ଶାସନ କ୍ଷମତା ନା ମନ୍ତ୍ରୀ? ବିରାଡ଼ି ବୈଷ୍ଣବମାନେ ମାନେ ଠକମାନେ କେଉଁ ଲୋଭରେ? ଶାସନ କ୍ଷମତା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ କାହାର ଜୟ ହୁଏ? ଦେଶର, ଜନତାର, ପ୍ରୋପାଗଣ୍ଡାର ନା ପ୍ରଶାସକର? ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ପ୍ରୋପାଗଣ୍ଡାର ଜୟ ହୋଇଥାଏ। ପାଣୁକୁ ଦେଖି ଗୋସାଇଙ୍କ ଦେହରୁ କ'ଣ ଗମଗମ ହୋଇ ବୋହିଗଲା? ରକ୍ତ, ଝାଳ, ଲୁହା ନା ପାଣି? ପାଣୁକୁ ଦେଖି ଗୋସାଇଙ୍କ ଦେହରୁ ଝାଳ ବୋହିଗଲା, ଗମ ଗମ ଝାଳ ବୋହିଗଲା। କଳା ମଚମଚ ଦେହ, କହରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ ଥିବା ପାଣୁର ଚେହେରା ଦେଖି ବ୍ରାହ୍ମଣ ଗୋସାଇଁ କ'ଣ ତାଳୁକୁ ଖୁସି ହୋଇଗଲା? ଆଖି, କାନ, ନାକ ନା ଡୋଳା?
କଳା ମଚମଚ ଦେହ, କହରା ନିଶ, ମେହେଗାନି କାଠରେ କୁନ୍ଦିଲା ପରି ହାତ ଥିବା ପାଣୁର ଚେହେରା ଦେଖି ବ୍ରାହ୍ମଣ ଗୋସାଇଙ୍କର ଆଖି ତାଳୁକୁ ଖୁସି ହେଇଗଲା। 60 ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇ ମହାରାଜ କାହାକୁ କହିଛନ୍ତି? ରାଧୁକୁ, ପାଣୁକୁ, ଅଗାଧୁକୁ ନା ସାଧୁକୁ? 60 ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇ କାହାକୁ କହିଛନ୍ତି? ପାଣୁକୁ କହିଛନ୍ତି, ପାଣୁକୁ କହିଛନ୍ତି। ବ୍ରାହ୍ମଣ ଗୋସାଇଙ୍କୁ କିଏ ଛେଳିଟିଏ ଦାନ କଲେ? ପୁରୋହିତ, ଯଜମାନ, ଛେଳି ରକ୍ଷକ ନା ଛେଳି ମାଲିକ? ବ୍ରାହ୍ମଣ ଗୋସାଇଙ୍କୁ ଯଜମାନ ଛେଳିଟିଏ ଦାନ କରିଥିଲେ। ବଡ଼ ଲୋକକୁ ଜବାବ ନାହିଁ ପରା, ଏକଥା ବ୍ରାହ୍ମଣ ଗୋସାଇଙ୍କୁ କିଏ କହିଛି? ରାଧୁ, ପାଣୁ, ଅଗାଧୁ ନା ସାଧୁ? ବଡ଼ ଲୋକଙ୍କୁ ଜବାବ ନାହିଁ ପରା, ଏକଥା ବ୍ରାହ୍ମଣ ଗୋସାଇଙ୍କୁ କିଏ କହିଛି? ପାଣୁ, ପାଣୁ କହିଛି ବଡ଼ ଲୋକକୁ ଜବାବ ନାହିଁ ପରା। ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ବୁହାଡ଼ରୁ କିଏ ରାସ୍ତା ଉପରକୁ ଉଠି ଆସିଲା? ସାଧୁ, ଅଗାଧୁ, ରାଧୁ ନା ପାଣୁ? ମସ୍ତ ବଡ଼ ଠେଙ୍ଗାଟିଏ ଧରି ବୁଦା ବୁହାଡ଼ରୁ କିଏ? ରାଧୁ, ରାଧୁ ରାସ୍ତା ଉପରକୁ ଉଠି ଆସିଲା। ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ କ'ଣ ଅଟିଗଲା? ରକ୍ତ, ପବନ, ପାଣି ନା ଖାଦ୍ୟ? ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟିଗଲା, ପବନ। ଛେଳିକୁ ବ୍ରାହ୍ମଣ ଗୋସାଇଙ୍କ କାନ୍ଧରୁ ଓହ୍ଲାଇ ତଳେ ରଖି କାହାକୁ ଭଲ ରୂପେ ପରଖି ନେଲେ? ଛେଳିକୁ ବ୍ରାହ୍ମଣ ଗୋସାଇଁ କାନ୍ଧରୁ ଓହ୍ଲାଇ ତଳେ ରଖି କାହାକୁ ଭଲ ରୂପେ ପରଖି ନେଲେ? ଲାଞ୍ଜକୁ, ଖୁରକୁ, ଗୋଡ଼କୁ ନା ପାଦକୁ? କାହାକୁ? ଖୁରକୁ। ଖୁରକୁ ଭଲସେ ପରଖି ନେଲେ। ସେଟା ଛେଳିର ପାଦ ନା କୁକୁରର ପାଦ ପ୍ରଥମେ ଦେଖିଦେଲେ। ବିରାଟକାୟ ପୁରୁଷ ଅଗାଧୁ କେତେ ହାତିଆ ଠେଙ୍ଗା ଧରି ଆବିର୍ଭାବ ହେଲା? 3, 4, 5 ନା 6? ବିରାଟକାୟ ପୁରୁଷ ଅଗାଧୁ 4 ହାତିଆ ଠେଙ୍ଗା ଧରି ଆବିର୍ଭାବ ହେଲା। ଅଗାଧୁ ବ୍ରାହ୍ମଣ ଗୋସାଇଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁ କରୁ କାହା ଉପରେ ଗୋଡ଼ ପଡ଼ିଲା ପରେ ଚମକି ଉଠିଲେ? ସାପ, ପାଳଦଉଡ଼ି, ବିଛା ନା ବିଷାକ୍ତ ପୋକ? ଅଗାଧୁ ବ୍ରାହ୍ମଣ ଗୋସାଇଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁ କରୁ କାହା ଉପରେ? ସାପ ଉପରେ ଗୋଡ଼ ପଡ଼ିଲା ପରେ ଚମକି ଉଠିଲେ। ପୁରୋହିତ ଛେଳିଟିକୁ କାହା ଉପରେ ଠିଆ ଠିଆ କଚାଡ଼ି ଦେଲେ? ରାସ୍ତା ଉପରେ, ଖାଲରେ, ଉଚ୍ଚରେ ନା ଉଚ୍ଚ ଜାଗାରେ? ପୁରୋହିତ ଛେଳିଟିକୁ କାହା ଉପରେ? ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ରାଗ, ଲାଜ ଓ ଦୁଃଖରେ ପୁରୋହିତ କାହାକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ା ଆରମ୍ଭ କଲେ? ଛେଳି ମାଲିକକୁ, ଛେଳି ଜଗୁଆଳକୁ, ଯଜମାନଙ୍କୁ ନା ଜନତାର ପ୍ରତିନିଧିକୁ? ରାଗ, ଲାଜ ଆଉ ଦୁଃଖରେ ପୁରୋହିତ କାହାକୁ? ଯଜମାନଙ୍କୁ ଅଭିଶାପ ଦେଇ ସେ କ'ଣ କଲେ? ଗାଁ ଆଡ଼କୁ ଖଣ୍ଡ ଦୌଡ଼ା ଆରମ୍ଭ କଲେ। ଆଜିର କେଉଁ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି? ଶିକ୍ଷିତ, ଅଶିକ୍ଷିତ, ସଚେତନ ନା ଅଚେତନ? ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି। ଗୁଣହୀନ ଓ ନୀତିହୀନ ଲୋକ ପ୍ରତିନିଧିମାନେ କାହା ବଳରେ କ୍ଷମତା ପ୍ରାପ୍ତ ହୋଇଥାନ୍ତି? ପ୍ରଚାର ଶକ୍ତି ବଳରେ, ପ୍ରସାର ଶକ୍ତି ବଳରେ, ଯନ୍ତ୍ର ବଳରେ ନା ତନ୍ତ୍ର ବଳରେ? କାହା ବଳରେ? ଗୁଣହୀନ ଓ ନୀତିହୀନ ଲୋକ ପ୍ରତିନିଧିମାନେ ପ୍ରଚାର ଶକ୍ତି ବଳରେ କ୍ଷମତା ପ୍ରାପ୍ତ ହୋଇଥାନ୍ତି। ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଓଠ ଚାଟି ତରାଜୁ ଧରିଥିବା କାହାକୁ ଅନାଇ ରହିଥାନ୍ତି? ପ୍ରତିନିଧିଙ୍କୁ, ଜନତାକୁ, ମାଙ୍କଡ଼କୁ ନା ବିରାଡ଼ିକୁ? ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଓଠ ଚାଟି ତରାଜୁ ଧରିଥିବା କାହାକୁ? ପ୍ରତିନିଧିଙ୍କୁ ଅନାଇ ରହିଥାନ୍ତି। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳିନଥାଏ, ସେମାନେ ମଧ୍ୟରୁ କେତେ ମାଙ୍କଡ଼ ଚିତ ମାରିଲା ପରି କେଉଁ ପଟ ପରିବର୍ତ୍ତନ କରନ୍ତି? ସାମାଜିକ, ରାଜନୈତିକ, ଅର୍ଥନୈତିକ ନା ସାଂସ୍କୃତିକ? ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳିନଥାଏ, ସେମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ ଚିତ ମାରିଲା ପରି କେଉଁ ପଟ? ରାଜନୈତିକ ପଟ ବା ଦଳ ପରିବର୍ତ୍ତନ କରିଥାନ୍ତି। ଆମେ କେଉଁ ଶାସନ ପାଇଁ ଉପଯୁକ୍ତ ନୁହେଁ ବୋଲି ପ୍ରାବନ୍ଧିକ ସନ୍ଦେହ ଘୋଷଣା କରିଛନ୍ତି? ଗଣତନ୍ତ୍ର, ସାମ୍ରାଜ୍ୟବାଦ, ଏକଛତ୍ରବାଦ ନା ଏକକ ମନୋନୟନ? ଆମେ କେଉଁ ଶାସନ ପାଇଁ ଉପଯୁକ୍ତ ନୁହେଁ ବୋଲି ପ୍ରାବନ୍ଧିକ ସନ୍ଦେହ ଘୋଷଣା କରିଛନ୍ତି? ଗଣତନ୍ତ୍ର ଶାସନ ପାଇଁ। ଆମେ ଗଣତନ୍ତ୍ର ଶାସନ ପାଇଁ ଉପଯୁକ୍ତ ନୁହେଁ ବୋଲି ପ୍ରାବନ୍ଧିକ ସନ୍ଦେହ ଘୋଷଣା କରିଛନ୍ତି। କେଉଁ ଶାସନରେ ଆମର ଆଜି ଅବସ୍ଥା ପାଇଁ ଆମେ ଦାୟୀ ବୋଲି ପ୍ରାବନ୍ଧିକ କହିଛନ୍ତି? ଗଣତନ୍ତ୍ର ଶାସନରେ, ରାଜତନ୍ତ୍ର ଶାସନରେ, ଏକଛତ୍ରବାଦ ଶାସନରେ ନା ସାମ୍ୟବାଦ ଶାସନରେ? କେଉଁ ଶାସନରେ? ଏଇଟା ହେଉଛି ଆମର ଶେଷ ପ୍ରଶ୍ନ। ଗଣତନ୍ତ୍ର ଶାସନରେ ଆମର ଆଜିର ଅବସ୍ଥା ପାଇଁ ଆମେ ଦାୟୀ ବୋଲି ପ୍ରାବନ୍ଧିକ କହିଛନ୍ତି। ଗଣତନ୍ତ୍ର ଯାହା ଆଜି ଅବସ୍ଥା ହେଇଛି, ତାହା ପାଇଁକି ଆମେ ନିଜେ ହିଁ ଦାୟୀ ବୋଲି ପ୍ରାବନ୍ଧିକ ଶେଷରେ କହିଛନ୍ତି। ହେଲା, ସରିଲା ଆମର 56ଟି MCQର ଆଲୋଚନା ତିନି ତୁଣ୍ଡରେ ପ୍ରବନ୍ଧରୁ, ଯାହାକି ଆମର ଭୁବନେଶ୍ୱର ବେହେରା ଲେଖିଛନ୍ତି। ହେଲା, ଆଲୋଚନା କିପରି ଲାଗିଲା ମତାମତ ଜଣାଇବ। ରହୁଛି, ଧନ୍ୟବାଦ।